ପାଇଲେ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିବ ତ୍ରିରଙ୍ଗା। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ରାଜଧାନୀ ରାସ୍ତା କଡ଼ରେ ମିଳିଛି ତ୍ରିରଙ୍ଗା ଏବଂ ବିଭିନ୍ନ ଜିନିଷର ପସରା। ସ୍ୱାଧୀନତା ଦିବସ ପୂର୍ବରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା।
ରବିବାର ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। କୋଭିଡ କଟକଣାରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପତାକା ଉତ୍ତୋଳନ ପାଇଁ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ମଧ୍ୟ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଶନିବାର ସଟ୍ଡାଉନ୍ ସତ୍ତ୍ୱେ ରାଜଧାନୀ ରାସ୍ତାକଡ଼ରେ ମେଲିଛି ପତାକାର ପସରା। ଛୋଟରୁ ବଡ଼ ପତାକା ସହ ବ୍ୟାଚ୍, ବ୍ରେସଲେଟ୍, ବ୍ୟାଣ୍ଡ, କ୍ୟାପ୍ ଆଦି ଭଳିକି ଭଳି ଜିନିଷ ମିଳୁଛି। କିଏ ନିଜ ଘରେ ଲଗାଇବା ପାଇଁ ତ ଆଉ କିଏ ପିଲାମାନଙ୍କ ପାଇଁ କିଣି ନେଉଛନ୍ତି। ତେବେ କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ବେପାର ମାନ୍ଦା ବୋଲି ବ୍ୟବସାୟୀ କହିଛନ୍ତି।
2 ବର୍ଷ ତଳେ ଯେମିତି 2 ବର୍ଷ ତଳେ ବେପାର ହେଉଥିଲା, ଏ 12 ବର୍ଷ ବେପାର ନାହିଁ, ଏ ବର୍ଷ ବେପାର ନାହିଁ। ଅଳ୍ପ ବହୁତ ଲୋକ ନେଉଛନ୍ତି। ସ୍କୁଲ ଛୁଟି ଅଛି, ତାପରେ କାଲି ସଟ୍ଡାଉନ୍ ବି ଅଛି। ସଟ୍ଡାଉନ୍ ନଥିଲେ ଯାହାର ବେପାର, ସଟ୍ଡାଉନ୍ ଅଛି, ସ୍କୁଲ ବି ଛୁଟି, ସେଠି କଲେଜ ସବୁ ବନ୍ଦ ଅଛି, ଆଉ ସବୁ ବନ୍ଦ ଅଛି, ତେଣୁ ବେପାର ନାହିଁ। ଯେଉଁଠି ଅଫିସିଆଲି କିଏ ଗୋଟେ ଗୋଟେ ନେଇଛନ୍ତି ଏମିତି ଆଉ।
ମୋତେ ବହୁତ ଭଲ ଲାଗେ। ଆମେ ଏଇ ଦିନେ ଆମ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର କି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମେ ତାଙ୍କୁ ମନେ ପକାଉ ଏଇ ଦିନରେ।
ସ୍ୱାଧୀନତା ଦିବସ ଅବସରରେ ବନ୍ଦେ ମାତରମ୍ ସଂସ୍ଥା ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। ଅଲିମ୍ପିକ୍ ଥିମ୍କୁ ନେଇ ପ୍ରହ୍ଲାଦ ଏବଂ ତାଙ୍କ ଟିମ୍ ନାଟକ ପରିବେଷଣ କରିଥିଲେ। ପ୍ରତିବର୍ଷ ଏହି ଅନୁଷ୍ଠାନ ପକ୍ଷରୁ ବର୍ଷକୁ ଦୁଇଥର ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଦେଶପ୍ରେମକୁ ନେଇ ବାର୍ତ୍ତା ଦିଆଯାଏ। ଘରେ ଘରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛି ସଂସ୍ଥା।
ଏଇ ଜାନୁଆରୀ 26 ଏବଂ ଅଗଷ୍ଟ 15 ପାଇଁ ଖାସ୍ ଥାଏ, କାରଣ ବର୍ଷ ଯାକ ଆମେ ପ୍ରିପାରେସନ୍ ମାନସିକ ଭାବେ ତିଆରି ହେଉଥାଉ ଯେ ଆମେ ଏମିତି କାର୍ଯ୍ୟକ୍ରମ କରିବା, ଏମିତି କରିବା। ତାର କାରଣ ହେଉଛି ଲୋକଙ୍କୁ ଆମେ ଆୱାର କରିବା, କାରଣ ଆମେ ସମସ୍ତେ ଭାରତୀୟ, ସେଥିପାଇଁ ଆମେ ଗର୍ବ ବି କରୁ, ଗର୍ବ କରିବା ଉଚିତ। ଦେଶପ୍ରେମ ତାହା ଯେ ଆପଣମାନେ ନିଜ ଜାଗାରେ ରହି ଯଦି ଇମାନଦାରୀରେ ଆପଣ କାମ କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ଦେଶପ୍ରେମ। ଆମେ ଯେ ଏଠିକି ଆମେ ଆମ ଏଇ କାମ କରୁଛୁ, ଆମେ ଖୁସି ଏଥିରେ।
ଆମେ ପ୍ରତିବର୍ଷ ଏଇଠିକି ଇଣ୍ଡିପେଣ୍ଡେନ୍ସ ଡେ ଏବଂ ରିପବ୍ଲିକ୍ ଡେରେ ଆସୁ, କାହିଁକିନା ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଚାହୁଁ ଯେ ପ୍ରଥମେ ଆମେ ହେଉଛେ ମଣିଷ, ତାପରେ ହେଉଛେ ଆମେ ଭାରତୀୟ। ସେଇଥିପାଇଁ ଆମର ଯେ ଲୋକ ଅଛନ୍ତି ଧାର୍ମିକ ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ହେଉ, ମାନେ ଯେ ରାଷ୍ଟ୍ରୀୟ ଦିବସ ଅଛି, ତାକୁ ଧୁମଧାମରେ ପାଳନ କରନ୍ତିନି। ଆମେ ଭାବୁଛେ ଯେ କିଛି ନହେଲେ ବି, କିଛି ନ କଲେ ବି ସାଧାରଣତନ୍ତ୍ର ଏବଂ ଇଣ୍ଡିପେଣ୍ଡେନ୍ସ ଡେରେ ଯାହା କିଛି ନ କଲେ ବି ଗୋଟିଏ ମାତ୍ର ଗୋଟିଏ ଫ୍ଲାଗ ନିଶ୍ଚିତ ଉଡ଼ାନ୍ତୁ।
କୋଭିଡ କଟକଣାରେ ପାଳିତ ହେବ 75ତମ ସ୍ୱାଧୀନତା ଦିବସ। ସବୁ ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରବିବାର ସକାଳକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।